ଓଡ଼ିଶାରେ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ୱାସ୍ଥ୍ୟ କାର୍ଡ଼ଟି ପାଇଛନ୍ତି, ସେମାନେ ଭାରି ଚିନ୍ତିତ ଯେ ଆକ୍ଚୁଆଲି ସେ କାର୍ଡ଼ଟି ବନ୍ଦ ହୋଇଯିବ କି ସେ କାର୍ଡ଼ ବଦଳରେ ଆଉ କିଛି ନୂଆ ସ୍ୱାସ୍ଥ୍ୟ ସେବା ଓଡ଼ିଶା ସରକାର ଯୋଗାଇ ଦେବେ। ଏ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ। ଏବଂ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ବିଏସ୍କେୱାଇର ନବୀନ କାର୍ଡ଼ ପାଇବା ପାଇଁ ଗୋଟିଏ ପର୍ଯ୍ୟାୟ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, କିନ୍ତୁ ସେ କାର୍ଯ୍ୟକ୍ରମ ସକ୍ସେସ୍ ହୋଇପାରିଲାନି, ଯେହେତୁ ବିଜେଡ଼ି ସରକାର ଆସିଲା ନାହିଁ ଓଡ଼ିଶାରେ। ସୋ ଏବେ ଯେହେତୁ ବିଜେପି ସରକାର, ବିଜେପି ସରକାର ନୂଆ ସ୍କିମ୍ ଆସିବ, ନୂଆ ସ୍ୱାସ୍ଥ୍ୟ ଯୋଜନା ଆସିବ। ସୋ ସେଇଥିପାଇଁ ଆପଣଙ୍କର ବିଏସ୍କେୱାଇ ବନ୍ଦ ହେବା ପାଇଁ ଯାଉଛି ଏବଂ ତା ବଦଳରେ ଆପଣଙ୍କର ଆରମ୍ଭ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସୋ ଏଇ ଯୋଜନାର ଆପଣ ଫାଇଦା କେମିତି ଉଠାଇବେ, ଏଇ ଯୋଜନା ଆପଣଙ୍କୁ କେମିତି ମିଳିବ, କେଉଁମାନଙ୍କୁ ମିଳିବ, ଜାଣିବା ଏଇ ଭିଡ଼ିଓରେ। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ଯେମିତିକି ଆପଣମାନେ ଜାଣିଥିଲେ, ଯାହା ପାଖରେ ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ୱାସ୍ଥ୍ୟ କାର୍ଡ଼ଟି ଥିଲା, ସେମାନେ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ପାଇବା ସହିତ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିଲା। ସୋ ଯେହେତୁ ବିଏସ୍କେୱାଇ ବନ୍ଦ ହେବାକୁ ଯାଉଛି, ମନେ ରଖନ୍ତୁ ସେପ୍ଟେମ୍ବର 10 ପରେ, ଏହା ନ୍ୟୁଜ୍ରୁ ଯାହା ଜଣାପଡ଼ୁଛି ଯେ ସେପ୍ଟେମ୍ବର 10 ପରେ ଆପଣଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବା ପାଇଁ ଯାଉଛି। ସୋ ସେମ୍ ଥିଙ୍ଗ ଆପଣ ସେଥିରେ ପାଇବେ, କୌଣସି ଆପଣଙ୍କର କିଛି ବ୍ୟସ୍ତ ହେବାର ନାହିଁ। ଏ ପର୍ଯ୍ୟନ୍ତ ସୂଚନା ଅନୁସାରେ ଆପଣଙ୍କର ଜଷ୍ଟ ବିଏସ୍କେୱାଇ କାର୍ଡ଼ଟି ଅପଗ୍ରେଡ଼ ହେଇଯିବ ଟୁ the ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯେଉଁଥିରେ ଆପଣ ସମାନ ସୁବିଧା ପାଇବେ। 5 ଲକ୍ଷ ଟଙ୍କାର ଫେସିଲିଟି ପାଉଛନ୍ତି। ମହିଳାମାନଙ୍କ କଥା ସେଠି କୁହାଯାଇନାହିଁ, ହୁଏତ ପାଇପାରନ୍ତି ଏକ୍ସଟ୍ରା 5 ଲକ୍ଷ। ସୋ ଦେଖିବା ସେପ୍ଟେମ୍ବର 10 ପରେ ରିଲିଜ୍ ହେଲା ପରେ ଆପଣଙ୍କୁ କି କି ସୁବିଧା ଦିଆଯାଉଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି ଦର୍ଶକ ବନ୍ଧୁ। So according to the news, ଆପଣ ଅନଲାଇନ୍ ମିଡ଼ିଆରୁ ଦେଖିପାରିବେ ଯେ ଆସନ୍ତା 10 ତାରିଖ ପରେ ରାଜ୍ୟରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। 10 ତାରିଖ, ସେପ୍ଟେମ୍ବର 10 ତାରିଖ ପରେ ଆପଣଙ୍କର ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହୋଇଯାଉଛି। ସେ ପର୍ଯ୍ୟନ୍ତ କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ସବୁ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ଜାରି ରହିବ ବା ଚାଲୁ ରହିବ। ଯାହା ଫେସିଲିଟି ଆପଣ ପାଉଥିଲେ, ସେମ୍ ଫେସିଲିଟି ଆପଣ ପାଇବେ। ସେପ୍ଟେମ୍ବର 10 ତାରିଖରେ ଗୋଟିଏ ବଜେଟ୍ ଆପ୍ରୋପ୍ରିଏସନ୍ ବିଲ୍ ପାରିତ ହେବ। ତାପରେ ପର୍ଯ୍ୟାୟକ୍ରମେ ଆପଣଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ପ୍ରାୟ 96 ଲକ୍ଷ ପରିବାର ଏବେ ବିଏସ୍କେୱାଇ ଅଧୀନରେ ମାଗଣା ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ସେହିଭଳି ଏଇ 2024-25ରେ ଯେଉଁ ଆମର ବଜେଟ୍ ଗଲା, ବଜେଟ୍ରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଆପଣଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ କରାଯିବ। ସୋ ଏଥିରୁ ଆମେ ଜାଣିଲେ ଯେ ସେପ୍ଟେମ୍ବର 10 ତାରିଖ ପରେ ଆପଣଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯେଉଁ ସ୍ୱାସ୍ଥ୍ୟ ସେବା ଓଡ଼ିଶା ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ପ୍ରଦାନ କରାଯିବ, ଫ୍ରି ସ୍ୱାସ୍ଥ୍ୟ ସେବା ଆପଣ ପାଇପାରିବେ। ସେଥିରେ କ୍ରାଇଟେରିଆ କ'ଣ ରଖାଯାଇଛି, କେତେ ଲକ୍ଷ ପର୍ଯ୍ୟନ୍ତ ଆପଣ କଭରେଜ ପାଉଛନ୍ତି, ସେ ନେଇ ଏପର୍ଯ୍ୟନ୍ତ ଖବର ଆସିନାହିଁ। ସୋ ହୁଏତ ସେମ୍ ସ୍କିମ୍ କଣ୍ଟିନ୍ୟୁ କରିପାରେ। ସୋ ଇଏ ହେଲା ସ୍କିମ୍ ଡିଟେଲ୍ସ। ସୋ କେଉଁମାନେ ପାଇବେ? ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଯେଉଁମାନେ ବିଏସ୍କେୱାଇ ପାଇଥିଲେ ବା ଯେଉଁମାନେ ରାସନ କାର୍ଡ଼ଧାରୀ, ସେଇମାନଙ୍କର କେବଳ ଅପଗ୍ରେଡ଼ ହେବ ଟୁ the ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସେଇମାନେ କେବଳ ବର୍ତ୍ତମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇବେ, କିମ୍ବା ବର୍ତ୍ତମାନ ଯେଉଁ ନୂଆ ରାସନ କାର୍ଡ଼ ଚୟନ ଚାଲିଛି, ସେମାନେ ମଧ୍ୟ ହୁଏତ ପାଇପାରନ୍ତି ଏହି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସ୍ୱାସ୍ଥ୍ୟ ସେବା। ସୋ ସେଥିପାଇଁ ଏବେ ଏ ପର୍ଯ୍ୟନ୍ତ କୌଣସି ଡିଫରେଣ୍ଟ ବା ସେପାରେଟ୍ ୱେବସାଇଟ୍ ହୋଇନାହିଁ ଯେ ଯେଉଁଥିରେ ଆପଣ ଅନଲାଇନ୍ ଯାଇକି ଆବେଦନ କରିପାରିବେ, କିମ୍ବା କୌଣସି ଗାଇଡ଼ଲାଇନ୍ ମଧ୍ୟ ତିଆରି କରାଯାଇନି ଯେ କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ। ସୋ ଆସିଲା ପରେ ଆମେ ଏହାର ଡିଟେଲ୍ସ ଆପଣଙ୍କୁ ଜଣାଇଦେବୁ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟେ pre release details of ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଯେହେତୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏପର୍ଯ୍ୟନ୍ତ ଲଞ୍ଚ ହୋଇନାହିଁ, ଏହାକୁ ଆମେ ପ୍ରି ରିଲିଜ୍ ଡିଟେଲ୍ସ ବୋଲି କହିବା। ସୋ ଏହି ଡିଟେଲ୍ସରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଲି ଯେ କ'ଣ ହେବ, କ'ଣ ନ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।